ଆକାଶ, ମୋ ନାଁ ଆକାଶ। ଟେନସନ୍? Any problem?
ହଁ, ମୋ ଝିଅ ଅପରେସନ୍ ଟେବୁଲରେ ଶୋଇଛି, ତା ପାଇଁ ବ୍ଲଡ଼ ଦରକାର। ଆମେ ସବୁ ହସ୍ପିଟାଲ, ସବୁ ନର୍ସିଂ ହୋମ୍ ଆଉ ବ୍ଲଡ଼ ବ୍ୟାଙ୍କ ଖୋଜି ସାରିଲୁଣୁ, ହେଲେ ବ୍ଲଡ଼ କେଉଁଠି ମିଳୁନାହିଁ ତା ଗ୍ରୁପର।
କୋଉ ଗ୍ରୁପ୍?
ଓ ନେଗେଟିଭ୍।
କାହାର ଦରକାର?
ଆପଣ ଏସିପି ନିକିତା ଶୁଣିଥିବେ, ତାରି ପାଇଁ ଦରକାର।
ସାର୍, ଏଇଟା ଆମର ଲାଷ୍ଟ ୱିପନ୍। ଏହାର ପାୱାର କମିଗଲା ପରେ ଆମେ ଆଉ ତାକୁ ବଞ୍ଚେଇ ପାରିବାନି।
ଆରେ ଦିଅ ନା, ଆମେ ଆମର କର୍ତ୍ତବ୍ୟ କରିବା, ବାକି ସବୁ ଭଗବାନଙ୍କ ଭରସା। ଯେମିତି ଆମ ମେଡ଼ିକାଲ ଟର୍ମରେ we treat and he cures. ଆମେ ଚିକିତ୍ସା କରୁ କିନ୍ତୁ ଭଗବାନ ଭଲ କରନ୍ତି।
ସାର୍, ଜଣେ ସେମ୍ ଗ୍ରୁପର ବ୍ଲଡ ଦେବା ପାଇଁ ରାଜି ହେଇଯାଇଛନ୍ତି।
ରିଏଲି?
ଜୀବନରେ ଏତେ ଦୁଃଖ କଷ୍ଟ ଦେବାର ଥିଲା, ଏତେ ଯନ୍ତ୍ରଣା ଦେବାର ଥିଲା, ସମାଜର ମଙ୍ଗଳ କରୁଥିଲା, ତାକୁ ଏଇ ଦଣ୍ଡ। ଭଗବାନ, ତୁ ଯଦି ସତରେ ଅଛୁ ତାକୁ ଭଲ କରିଦେ, ନହେଲେ ଏବେ ସେ କେମିତି ଥିବ, କୋଉ ଅବସ୍ଥାରେ ଥିବ ଦେଖେ। ନାଇଁ ନାଇଁ, ପୁଣି ସେଇ ଚନ୍ଦ୍ର ଫୋନ୍ ଉଠିବ। ବର୍ତ୍ତମାନ ଯଦି ଟେନସନରେ ଥିବ, ମୋ ଫୋନ୍ ଦେଖିଲେ ଆହୁରି ଟେନସନ୍ ହେଇଯିବ। ନାଇଁ ନାଇଁ, କଥାଟା ଖରାପ ହବ, ବରଂ ମୁଁ କଷ୍ଟରେ ଥାଏ, ସିଏ ନିକିତା ପାଖରେ ରହି ତାର ମନୋବଳ ବଢ଼ାଉ। ବାସ୍।
ବାବୁ, ବାବୁ, ପଇସାଟେ ଦିଅ ବାବୁ, କାଲିଠୁ କିଛି ଖାଇନି ବାବୁ, ପଇସାଟେ ଦିଅ, ମୋତେ ପ୍ରବଳ ଭୋକ ବାବୁ, ପଇସାଟେ ଦିଅ ବାବୁ, କିଛି ଖାଇନି 2 ଦିନ ହେଲେ। ବାବୁ, ବାବୁ।
କ'ଣ ହେଲା?
ବାବୁ, ଦିନଟା ସାରା କିଛି ଖାଇନି, କ'ଣ କିଛି ଦବ?
ହଁ।
ବାବୁ, ଏତେ ଗୁଡ଼ିଏ କ'ଣ?
ମୋ ଝିଅ ଡାକ୍ତରଖାନାରେ ପଡ଼ିଛି, ତା ପାଇଁ ଟିକେ ଭଗବାନଙ୍କୁ ଡାକିବୁ ଯେମିତି ସିଏ ଜଲ୍ଦି ଭଲ ହେଇଯିବ।
ହେ ପ୍ରଭୁ, ବାବୁଙ୍କର ଝିଅକୁ ଶୀଘ୍ର ଭଲ କରିଦିଅ, ସେ ଯେମିତି କାଲିର ସୂର୍ଯ୍ୟୋଦୟ ଦେଖୁ।
ବଡି ରେସ୍ପଣ୍ଡ କରୁଛି ବ୍ଲଡକୁ। Now pulse rate is growing ଆଉ ପ୍ରେସର ନର୍ମାଲ ଆଡ଼କୁ ଆସୁଛି।
ଡକ୍ଟର, ହିମୋଗ୍ଲୋବିନ୍ ବର୍ତ୍ତମାନ କେତେ ଅଛି?
8.5।
ଓକେ, ମଝିରେ ମଝିରେ ଟେଷ୍ଟ କରୁଥିବ, 10 ହେଲେ ମୋତେ କହିବ।
Okay sir.
ଆରେ ଅଙ୍କଲ, ଅପରେସନ ତ ସରିବା ଉପରେ ହବଣି, ତାପରେ ବି ଟେନସନ୍?
ବାବୁରେ, ତମେ ହେଉଛ ପ୍ରକୃତ ଭଗବାନ। ତମେ ଜାଣିନ, ଆମେ ସମସ୍ତେ ହତାଶ ହେଇଯାଇଥିଲୁ। ଆଉ ତମେ ଯଦି ଠିକ୍ ସମୟରେ ନ ଆସିଥାନ୍ତ, ତାହେଲେ ବୋଧହୁଏ ଆମ ଝିଅର ଜୀବନ।
ଓ କମନ୍ ଅଙ୍କଲ, ପୁଣି ଥରେ ସେ ପୁରୁଣା ଷ୍ଟାଇଲ୍ କଥାବାର୍ତ୍ତା। କମ୍ ଟୁ ରିଆଲିଟି। ଏଠି ଭଗବାନ ବୋଲି କେହି ବି ନାହାନ୍ତି, ସବୁ ସେଇ ଉପରେ ବସି ମସ୍ତି କରୁଛନ୍ତି, କିନ୍ତୁ ସେମାନଙ୍କର ଟାଇଟେଲ୍ ଆଉ ଷ୍ଟାଇଲ୍ ଅଫ୍ ୱାର୍ଡ ଡିଫରେଣ୍ଟ।
ସେ ଯାହା ବି ହଉ, ଆପଣ ହେଉଛନ୍ତି ଧନ୍ୟବାଦର ପାତ୍ର।
ଆପଣମାନେ ମୋତେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବୋଲି କରିଦେଇଛନ୍ତି। ଆକ୍ଚୁଆଲି ସେମିତି କିଛି ଭାବନ୍ତୁନି, ମୁଁ କେବଳ ମାନବିକତା ଦୃଷ୍ଟିରୁ ହିଁ ତାଙ୍କୁ ରକ୍ତଦାନ କରିଛି, ନଥିଙ୍ଗ ଏଲ୍ସ। ଆଉ ଅଙ୍କଲ, ଆପଣଙ୍କ ଝିଅ ଜଣେ ଅନେଷ୍ଟ ପୋଲିସ ଅଫିସର, ଯିଏ ସମାଜର ଏତେ ଅପରିଷ୍କାରକୁ ଦୃଢ଼ତାର ସହିତ ପରିଷ୍କାର କରୁଛି। ଆଉ ତାଙ୍କୁ ରକ୍ତ ଦେବା ମୋର କର୍ତ୍ତବ୍ୟ, ଡ୍ୟୁଟି। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଆପଣମାନେ ବି ନିଜକୁ ଗର୍ବିତ ଅନୁଭବ କରିବା କଥା, କାହିଁକିନା ଆପଣ ଏଭଳି ଗୋଟେ ଝିଅ ଜନ୍ମ କରିଛନ୍ତି ଯିଏକି ନିଜ ପାଇଁ ନୁହେଁ, ସମାଜ ପାଇଁ ଚିନ୍ତା କରୁଛି।
ସେସବୁ କଥା ମୁଁ କିଛି ବୁଝେନି ବାବା, ମୁଁ ଖାଲି ଏତିକି ଜାଣିଛି ତମ ପାଇଁ ମୋ ଝିଅର ଜୀବନ ବଞ୍ଚିଗଲା।
ପୁଣି ଆଣ୍ଟି ବୁଲେଇ ବଙ୍କେଇ କଥାଟାକୁ ସେଇଠି ଆଣି ପହଞ୍ଚେଇ ଦେଲେ। ଆଣ୍ଟି, କଥାରେ ପା ଅଛି ରକ୍ତଦାନ ମହାପୁଣ୍ୟ। ଆଚ୍ଛା ଥରେ ଭାବିଲେ, ଆମେ ଯଦି ପ୍ରତି ମାସରେ ଥରେ ଥରେ ରକ୍ତଦାନ କରିଥାନ୍ତେ, ତାହେଲେ ଏଭଳି କ'ଣ ସମସ୍ୟା ଆସିଥାନ୍ତା?
ଠିକ୍ କଥା। ରକ୍ତଦାନ କରିବା ଖାଲି ମଣିଷର କର୍ତ୍ତବ୍ୟ ନୁହେଁ, ଧର୍ମ ବା ଉଚିତ।
ଅପରେସନ ସକ୍ସେସଫୁଲ, କିଛି ଚିନ୍ତା କରିବାର ନାହିଁ, ପେସେଣ୍ଟର ହୋସ୍ ଆସିଗଲାଣି। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ ମ୍ୟାଡ଼ାମ, ମେଡ଼ିସିନ ଖାଇବେ। ନିଅନ୍ତୁ ମ୍ୟାଡ଼ାମ ମେଡ଼ିସିନ। ମ୍ୟାଡ଼ାମ, ବହୁତ ସମୟ ହେଲାଣି ଆପଣଙ୍କ ପରିବାର ଲୋକ ବାହାରେ ଠିଆ ହେଇଛନ୍ତି, ମୁଁ ଡାକି ଦେଉଛି। ଭିତରକୁ ଆସନ୍ତୁ ସମସ୍ତେ।
ମା, ନିକି, ଯା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ।
ଆରେ ମା, ତୁ ଅପାକୁ ଆଉ ଇମୋସନାଲ କରନା।
ତୁ ମା କଥା ଜାଣିନୁ, ସିଏ କ'ଣ ସିଚୁଏସନ୍ କିଛି ବୁଝେ?
ମୁଁ କ'ଣ କହିଲି ଯେ?
ଟିକେ ପାଟି କରନ୍ତୁନି।
ସିଏ ହେଉଛନ୍ତି ଆଲୋକ। ସିଏ ଆଜି ବ୍ଲଡ଼ ନ ଦେଇଥିଲେ ତୁ ଆଜି ଆମ ସହିତ ଗପି ପାରୁନଥାନ୍ତୁ।
ଧନ୍ୟବାଦ ବାବା। ତମେ ଜାଣିନ ତମେ ଆଜି ଆମ ପରିବାର ପାଇଁ କେତେ ସୁଖ ଆଣିଦେଇଛ।
ନାଇଁ ଅଙ୍କଲ, ସେମିତି ନୁହେଁ।
ନାଇଁ ପୁଅ, ଜଣାତରେ ହଉ କି ଅଜାଣତରେ ହଉ, ଆଜି ଯେଉଁ ତମେ କାମ କରିଛ ସେଥିପାଇଁ ଆମ ତମ ପାଖରେ ଚିରଋଣୀ।
ପ୍ଲିଜ୍ ଆଣ୍ଟି, ସେମିତି କିଛି ବି ଭାବନ୍ତୁନି। ଯିଏ ସମାଜର ଦୁଃଖୀ ରଖି ଲୋକଙ୍କର ମଙ୍ଗଳ କରୁଛି, ତାକୁ ଯଦି ମୁଁ ସାମାନ୍ୟ ରକ୍ତ ଟିକାକୁ ଦେଇ ଭାବିବି ବହୁତ ବଡ଼ କାମ କରିଦେଇଛି, ତାହେଲେ ଏଇଟା ମୋର ମୂର୍ଖାମି ଛଡ଼ା ଆଉ କିଛି ବି ନୁହେଁ।
ଭାଇ, ତମର ବି ଭାବିବା ଭୁଲ, କାରଣ ସାହାଯ୍ୟଟା ତ ସାହାଯ୍ୟ, ସେଥିରେ ବଡ଼ ଛୋଟ କିଛି ନଥାଏ।
ଠିକ୍ କହିଲ ତମେ, you are right mister.
Mister ନୁହେଁ, you can call me as Master Aditya, in short Aditya, okay?
Okay, sure. ଆଚ୍ଛା ଅଙ୍କଲ, ଆଣ୍ଟି, ମୁଁ ଏବେ ଆସୁଛି।
ପୁଅ, ଆଉ କେବେ ମଝିରେ ମଝିରେ ଆସିବ।
ନିଶ୍ଚୟ ଆଣ୍ଟି।
ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ଆମକୁ କେତେ ବଡ଼ ବିପଦରୁ ରକ୍ଷା କରିଦେଲ।
ଓହୋ ଅଙ୍କଲ, ପୁଣି ସେଇ କଥା।
ଏଇଟା କୋଉ ବଡ଼ କଥା ଯେ ମଣିଷ ହେଇ ଯଦି ମଣିଷ ପାଖରେ ଠିଆ ନ ହେଇପାରିଲ, ଏଇଟାକୁ କ'ଣ ମଣିଷ ପଣିଆ କୁହାଯାଏ?
ରାଇଟ୍, ଏକଦମ ରାଇଟ୍, ତମେ ପୁରା ଠିକ୍ କହିଛ। ଆରେ ସେଇଥିପାଇଁ ତ ମହାପୁରୁଷମାନେ କହିଛନ୍ତି, ଯିଏ ଅନ୍ୟର ଭଲ ଚାହେଁ ତାର ସବୁବେଳେ ହିଁ ଭଲ ହୁଏ।
ବା, କ'ଣ କହିଲ ମୋ ଭାଇ, ଏଇ ଖୁସିରେ ଆଉଥରେ ହାତ ମିଶେଇ ଦିଅ।
ସତରେ ଆକାଶ, ତମେ ଏମିତି ସୁନ୍ଦର ସୁନ୍ଦର କଥା କହୁଛ ଯେ ଗୋଟେ ଗୋଟେ ଲାଇନରେ ଆମ ମନ କିଣି ନେଉଛ। ଯାହା କୁହ, ତମେ ଗୋଟେ ଫିଲୋସଫର ହବାର ଥିଲା।
Thank you uncle, thanks a lot. ହେଲେ ଅଙ୍କଲ, ଏବେ ମୋର ବହୁତ ଲେଟ୍ ହେଲାଣି, ଏବେ ମୋତେ ଯିବାକୁ ପଡ଼ିବ। It's my humble request, ମୋତେ ଆଉ ଅଟକାନ୍ତୁନି। ଏଥର ମୁଁ ଆସୁଛି, ନମସ୍କାର। So Mister Abhijit, pleased to meet you.
Mithu.
ଆସୁଛି।
ପେସେଣ୍ଟକୁ ଟିକେ ରେଷ୍ଟ ଛାଡ଼ନ୍ତୁ ପ୍ଲିଜ୍। ଆପଣମାନେ ବାହାରକୁ ଚାଲନ୍ତୁ।
ଅଭିଜିତ।
ଝିଅ, କେବିନ୍ ନମ୍ବର 7ର କାଲି କିଛି ଟଙ୍କା ଦେଇଥିଲି, ଆଉ 7000 ଟଙ୍କା ବାକି ଥିଲା, ନିଅ।
ମଉସା, ଇଏ କ'ଣ?
ଟଙ୍କା ପରା ପୁରା 7000 ଅଛି।
ବୁଝୁଛି ଇଏ ଟଙ୍କା, ହେଲେ ଇଏ ତ ଖାଲି 500 ଟଙ୍କିଆ, 1000 ଟଙ୍କିଆ। ତମେ କଣ ଜାଣିନ ଏ ଟଙ୍କା ଚଳୁନି ବୋଲି? ନେଇଯାଅ ଆକୁ, ଫେରେଇ ଦେଇକି 100 ଟଙ୍କିଆ 50 ଟଙ୍କିଆ ଆଣିକି ଆସିବ।
କି କଥା କହୁଛ ଝିଅ, ଏ ଟଙ୍କା ତ ଆମ ଗାଁରେ ଚଳୁଥିଲା, ଆଉ ଏଠିକି ଆସି ଅଚଳ ହେଇଗଲା କେମିତି?
ନିଅ, ଧର, ଯାଅ।
ଝିଅ, ନେବି କ'ଣ ମ, ଏ ଟଙ୍କା ଚଳିବନି କେମିତି? ଅନୁଗୁଳରୁ ଆସି ଏଠି ପହଞ୍ଚିଲା ବେଳକୁ ଦେଶ ବଦଳିଗଲା ନା ଟଙ୍କା ବଦଳିଗଲା? ଏ ଅଚିହ୍ନା ଜାଗାରେ ମୁଁ ଏ ଟଙ୍କା କୋଉଠି ଆଉ କେମିତି ବଦଳେଇବି କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମଉସା, ଟଙ୍କା ଦେଲେ। ଆପଣ କେତେ ନମ୍ବର ଅଛନ୍ତି?
ବାପା, 7 ନମ୍ବର କେବିନ୍।
ଆଚ୍ଛା ହଉ ମ୍ୟାଡ଼ାମ୍, ଇଏ ରହିଲା 7 ନମ୍ବର ପେମେଣ୍ଟ।
ମୁଁ ମଉସାକୁ ମନା କଲି ପରା ଏ ଟଙ୍କା ଚଳିବନି ବୋଲି।
କାହିଁ ଚଳିବନି?
ଆପଣ ଟିଭି ଦେଖୁନାହାନ୍ତି ବୋଧେ, ନ୍ୟୁଜ୍ ପେପର ପଢୁନାହାନ୍ତି?
ହଁ ଦେଖୁଛି ଆଉ ପଢ଼ୁଛି ବି, କ'ଣ ଲାଗି?
ତାହେଲେ ମୋତେ ଦଉଛନ୍ତି କ'ଣ ପାଇଁ? 500 ଟଙ୍କା 1000 ଟଙ୍କା ବ୍ୟାନ୍ ହେଇଯାଇଛି ପରା।
ହେଲେ railway station, bus stand, airport ଏଠି ଟିକେଟ୍ କଲାବେଳେ, ପେଟ୍ରୋଲ ପମ୍ପରେ ତେଲ ପକାଇଲା ବେଳେ, ଆଉ ହଁ ହସ୍ପିଟାଲରେ ବିଲ୍ ପେମେଣ୍ଟ କଲାବେଳେ ସେଇ ଟଙ୍କା ସବୁ ଚଳିବ। ବୁଝିଲେ ମ୍ୟାଡ଼ାମ୍, ଆପଣ ଏଠୁ ଦୂର ଦୂରରୁ ଗାଁରୁ ପେସେଣ୍ଟମାନେ ଆସୁଛନ୍ତି, ସେ ତାଙ୍କ ସାଧନା ବଳରେ ଟଙ୍କା ନେଇ ଆସୁଛନ୍ତି। ହେଲେ ଆପଣ ସେ ଟଙ୍କାକୁ ନ ରଖି ତାଙ୍କୁ ଏମିତି ହଇରାଣ କରିବାଟା କ'ଣ ଠିକ୍? ପ୍ଲିଜ୍ ମ୍ୟାଡ଼ାମ୍, ରଖିଦିଅ। କ'ଣ ମଉସା, ଏଥର ଖୁସି ତ?
ହଁ ପୁଅ, ମୁଁ ବହୁତ ଖୁସି। ଭଗବାନ ତମର ମଙ୍ଗଳ କରନ୍ତୁ।
ଠିକ୍ ମଉସା, ମୋତେ କେବଳ ସେଇ ଆଶୀର୍ବାଦ ହିଁ ଦରକାର, ଆଉ କିଛି ବି ଦରକାର ନାହିଁ।
ହେଲେ ପୁଅ, ଏ 500 ଟଙ୍କିଆ 1000 ଟଙ୍କିଆ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତ ବହୁତ ହଇରାଣ କରିବ।
ହଁ ମଉସା, ଠିକ୍ କହୁଛନ୍ତି।
ହେଲେ କେମିତି ଟିକେ ବଦଳ କରିଦିଅନ୍ତନି।
ହେଇପାରିବ ମଉସା।
କେମିତି ରେ ବାପା?
ଆଚ୍ଛା ମଉସା, ଆପଣଙ୍କ ଏବେ ବୟସ କେତେ?
ମୋ ବୟସ 63।
63, ତାହେଲେ ଆପଣ ସିନିୟର ସିଟିଜେନ୍। ଆଚ୍ଛା, ଆପଣଙ୍କ ପାଖରେ ଆଧାର କାର୍ଡ଼, କିଛି ID proof, ଯେମିତିକି ପ୍ୟାନ୍ କାର୍ଡ଼ କି ଭୋଟର ପରିଚୟ ପତ୍ର, ଏମିତି କିଛି ଅଛି ଆପଣଙ୍କ ପାଖରେ?
ହଁ, ଆଧାର କାର୍ଡ଼ ଅଛି।
ତାହେଲେ ତ ହେଇଗଲା। ଦେଖନ୍ତୁ ମଉସା, ପାଖରେ ଗୋଟେ ବ୍ୟାଙ୍କ ଅଛି, ଆପଣ ସେଠିକି ଯିବେ ଆଉ କହିବେ ମୁଁ ହେଉଛି ସିନିୟର ସିଟିଜେନ୍ ଆଉ ମୋତେ ଟଙ୍କା ବଦଳ କରିବାର ଅଛି। ସିଏ ଆପଣଙ୍କ ଆଧାର କାର୍ଡ଼ଟା ନେଇଯିବେ ଆଉ ଆଙ୍ଗୁଠିରେ ଗୋଟେ ଛୋଟ କଳା ଦାଗଟା ଦେଇଦେବେ, ବାସ୍ ଆପଣଙ୍କ ଟଙ୍କା ବଦଳ ହେଇଗଲା। ଖାଲି ଏତିକି କଥା ଧ୍ୟାନ ରଖିଥିବେ, ଗୋଟେ ଦିନରେ ମାତ୍ର 4000 ଟଙ୍କା ହିଁ ବଦଳ କରିହେବ, ଆଉ ତାଠୁ ଅଧିକା ନାହିଁ। ତେଣୁ ଅଳ୍ପ ପଇସା ନେଇକି ଯିବେ, ଜମା ବି ବେଶୀ ନେବେନି। ଆଉ ଟଙ୍କା ବଦଳ ପରେ ଚୁପଚାପ ଘରକୁ ପଳେଇ ଆସିବେ, ଜମା ରହିବେନି ସେଠି।
ଆଉ ଅନ୍ୟ କିଛି ପ୍ରମାଣ ଦରକାର ପଡ଼ିବ ଯଦି?
ମଉସା, ମୁଁ ଆପଣଙ୍କୁ କହୁଛି ନା, କିଛି ବି ଦରକାର ପଡ଼ିବନି।
ଏଇଠି ବାପା, ତମେ ହଉଛ ସାଧାରଣ ଲୋକ, ତମ ପାଇଁ ଗୋଟିଏ ନିୟମ ହବ, ସେଠିକି ଯାଇ ପହଞ୍ଚିଲା ବେଳକୁ ଆଉ ଗୋଟିଏ ନିୟମ।
ମଉସା, ମୁଁ ହେଉଛି ଗୋଟେ ବ୍ୟାଙ୍କର ଷ୍ଟାଫ୍, ମାନେ ମୁଁ ସେଠି ଚାକିରି କରେ, ଆଉ ଏ ବାବଦରେ ବ୍ୟାଙ୍କର ସବୁ ନିୟମ ସମାନ।
Hello bro.
ଆରେ ମାଷ୍ଟର ଆଦିତ୍ୟ,
ଟିକେ ଚାମ୍ବରକୁ ଆସିବ, ଅପା ଖୋଜୁଛନ୍ତି।
ସିଓର ଚାଲ।
ମୋତେ କ୍ଷମା କରିଦିଅ ନିକିତା, ତମ ବଦଳରେ ମୋତେ ଦଣ୍ଡ ପାଇବାର ଥିଲା।
କିନ୍ତୁ କାହିଁକି?
ତମ ପାଖରେ ଯେତେବେଳେ ମୋତେ ରହିବା ଦରକାର ଥିଲା ସେତେବେଳେ ମୁଁ ଆବସେଣ୍ଟ, ଅଫିସରେ ବସିଛି।
ସେଟା ତ ତମର ଭୁଲ ନୁହେଁ, ବରଂ ମୋର ଭୁଲ। ମୁଁ ତୁମକୁ ଇନଫର୍ମ କରିବାର ଥିଲା।
ନା, ମୁଁ ତମକୁ କୋଉଠିକି ଏକା ଛାଡ଼ିବା କଥା ନୁହେଁ। ତା ପାଇଁ ଗୋଟେ ଡେଞ୍ଜରସ୍ ଅପରେସନ୍ ବେଳେ ଛି, ଏଥିପାଇଁ ମୋ ନିଜକୁ ମୁଁ କେବେ ବି କ୍ଷମା କରିପାରିବିନି।
ହୁଏ, ବେଳେବେଳେ ଏମିତି ହୁଏ। ପୋଲିସ ଚାକିରି କରିଛି ଯେତେବେଳେ ବେଳେବେଳେ କିଛିଟା କେସ୍ ଏକୁଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼େ।
ଜାଣେ, ବଟ୍ ଅପସନ୍ ଯେତେବେଳେ ଅଛି ଆଭିଲ କରିବାନି କାହିଁକି?
ଆରେ ମୁଁ କ'ଣ ଜାଣିଥିଲି? ମୁଁ ତ ପ୍ରୁଫ୍ ଖୋଜିବାକୁ ଯାଇଥିଲି, କିନ୍ତୁ ହଠାତ୍ ଏତେ ବଡ଼ ଏଭିଡେନ୍ସ ମୋ ହାତରେ ଲାଗିଲା। ମୁଁ ଲୋଭ ସମ୍ଭାଳି ପାରିଲିନି। ତାପରେ ଜାଣିବାକୁ ପାଇଲି ଏଇଟା କନକ୍ଲୁଜିଭ୍ ଏଭିଡେନ୍ସ, ସୋ ଆଗେଇ ଗଲି। କିନ୍ତୁ ମୁଁ କ'ଣ ଜାଣିଥିଲି ଠିକ୍ ସେଇ ସମୟରେ ତୁମ ଫୋନ୍ ଆସିବ ଆଉ ସେମାନେ ଏତେ ଡେଞ୍ଜରସ୍ ହେଇଯିବେ। ଇଏ କ'ଣ ଅଭି, ଏମିତି ପିଲାଙ୍କ ଭଳିଆ କାହିଁକି ହେଉଛ? ଏତେ ରେସ୍ପନ୍ସିବଲ୍ ଅଫିସର ହେଇ ତମେ ଏମିତି କାମ କରୁଛ? ଏତେ ଇମୋସନାଲ କାହିଁକି ହେଇଯାଉଛ ମୁଁ ବୁଝିପାରୁନି।
ସରି।
ସେମିତି ନୁହେଁ, ମୋ ଆଡ଼ିକି ଅନାଅ ପ୍ଲିଜ୍ ପ୍ଲିଜ୍। ଠିକ୍ ଅଛି, ଆଜିଠୁ ମୁଁ ବି ଆଉ କିଛି କହିବିନି, କଥା ବି ହେବିନି। ସରି।
ତମେ କାହିଁକି ସରି କହିଲ? ଭୁଲ ତ ମୁଁ କରିଥିଲି ଗାଲର ଚାପୁଡ଼ା ଖାଇକି। ପ୍ଲିଜ୍ ନିକିତା, ପ୍ଲିଜ୍, ତମେ ଏମିତି ରାଗନି।
ଠିକ୍ ଅଛି, ରାଗିବିନି, ହେଲେ ଗୋଟେ ସର୍ତ୍ତରେ।
ରାଜି, ମୁଁ ତମ ସବୁ ସର୍ତ୍ତରେ ରାଜି।